ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାକ୍ୟରୁ ପାଠ କରିବା ଯିହୋଶୂୟ 10 ପର୍ବ 1 ପଦରୁ 15 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ବିଷୟ ଗିବିୟନର ଉଦ୍ଧାର। ଅନନ୍ତର ଯିହୋଶୂୟ ଅୟକୁ ହସ୍ତଗତ କରି ବର୍ଜିତ ରୂପେ ବିନାଶ କରି ଅଛନ୍ତି। ପୁଣି ଯିରୀହୋ ଓ ତହିଁର ରାଜା ପ୍ରତି ଯେରୂପ କରିଥିଲେ, ସେରୂପ ଅୟ ଓ ତହିଁର ରାଜା ପ୍ରତି କରିଅଛନ୍ତି। ଆଉ ଗିବିୟୋନ ନିବାସୀମାନେ ଇସ୍ରାଏଲ ସହିତ ସନ୍ଧି କରି ସେମାନଙ୍କ ମଧ୍ୟବର୍ତ୍ତୀ ହୋଇଅଛନ୍ତି। ଏହିସବୁ କଥା ଯିରୂଶାଲମର ରାଜା ଅଦୋନିଷେଦକ ଶୁଣନ୍ତେ ଲୋକମାନେ ଅତିଶୟ ଭୀତ ହେଲେ। କାରଣ ଗିବିୟୋନ ଏକ ରାଜଧାନୀ ତୁଲ୍ୟ ବୃହତ ନଗର ଓ ଅୟ ଅପେକ୍ଷା ବଡ଼ ଥିଲା। ପୁଣି ତହିଁର ଲୋକମାନେ ବୀର ଥିଲେ। ଏଣୁ ଯିରୂଶାଲମର ରାଜା ଅଦୋନିଷେଦକ ହିବ୍ରୋଣର ହୋହମ୍ ରାଜାର ଓ ଯର୍ମୂତର କିରାମ ରାଜାର ଓ ଲାଖୀଶ୍ର ଯାଫୀୟ ରାଜାର ଓ ଇଗ୍ଲୋନର ଦବୀର ରାଜାର ନିକଟକୁ କହି ପଠାଇଲା, ମୋ ନିକଟକୁ ଆସି ମୋହର ସାହାଯ୍ୟ କର। ଆସ, ଆମ୍ଭେମାନେ ଗିବିୟୋନୀୟ ଲୋକମାନଙ୍କୁ ଆଘାତ କରୁ, କାରଣ ସେମାନେ ଯିହୋଶୂୟ ଓ ଇସ୍ରାଏଲ ସନ୍ତାନଗଣ ସହିତ ସନ୍ଧି କରିଅଛନ୍ତି। ଏ ନିମନ୍ତେ ଯିରୂଶାଲମର ରାଜା, ହିବ୍ରୋଣର ରାଜା, ଯର୍ମୂତର ରାଜା, ଲାଖୀଶର ରାଜା ଓ ଇଗ୍ଲୋନର ରାଜା, ଇମୋରୀୟମାନଙ୍କ ଏହି ପାଞ୍ଚ ରାଜା ଆପଣା ଆପଣା ସମସ୍ତ ସୈନ୍ୟ ସହିତ ଏକତ୍ର ଉଠିଯାଇ ଗିବିୟୋନ ସମ୍ମୁଖରେ ଛାଉଣି ସ୍ଥାପନ କରି ତହିଁ ବିରୁଦ୍ଧରେ ଯୁଦ୍ଧ କଲେ। ଏଥିରେ ଗିବିୟୋନୀୟ ଲୋକମାନେ ଗିଲଗଲ ସ୍ଥିତ ଛାଉଣିକି ଯିହୋଶୂୟଙ୍କ ନିକଟକୁ କହି ପଠାଇଲେ, ତୁମ୍ଭେ ଆପଣାର ଏହି ଦାସମାନଙ୍କ ଠାରୁ ଆପଣା ହାତ କାଢ଼ି ନ ନିଅ। ଶୀଘ୍ର ଆମମାନଙ୍କ ନିକଟକୁ ଆସ, ଆମମାନଙ୍କୁ ଉଦ୍ଧାର କର ଓ ଆମମାନଙ୍କର ଉପକାର କର, କାରଣ ପର୍ବତ ନିବାସୀ ଇମୋରୀୟମାନଙ୍କର ସମସ୍ତ ରାଜା ଆମମାନଙ୍କ ବିରୁଦ୍ଧରେ ଏକତ୍ର ହୋଇଅଛନ୍ତି। ତହିଁରେ ଯିହୋଶୂୟ ଓ ତାହାଙ୍କ ସହିତ ସମସ୍ତ ଯୋଦ୍ଧା ଓ ମହାବିକ୍ରମଶାଳୀ ସମସ୍ତ ଲୋକ ଗିଲଗଲରୁ ଯାତ୍ରା କଲେ। ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କୁ ଭୟ ନ କର, କାରଣ ଆମେ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କଲୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ତୁମ ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ତହୁଁ ଯିହୋଶୂୟ ଅକସ୍ମାତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, କାରଣ ସେ ଗିଲଗଲ ଠାରୁ ରାତ୍ରିଯାକ ଚାଲିଥିଲେ। ସେତେବେଳେ ସଦାପ୍ରଭୁ ଇସ୍ରାଏଲ ସାକ୍ଷାତରେ ସେମାନଙ୍କୁ ଉଦ୍ବିଗ୍ନ କଲେ ଓ ସେ ଗିବିୟୋନରେ ସେମାନଙ୍କୁ ମହାସଂହାରରେ ସଂହାର କଲେ। ପୁଣି ବୈଥାରଣର ଘାଟି ପଥ ଦେଇ ସେମାନଙ୍କୁ ଘଉଡ଼ାଇ ଦେଲେ, ଆଉ ଅସେକା ଓ ମକ୍କେଦାର ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। ଏଥିରେ ସେମାନେ ଇସ୍ରାଏଲ ସମ୍ମୁଖରୁ ପଳାଉ ପଳାଉ ଯେତେବେଳେ ବୈଥୋରଣର ଗଡ଼ାଣି ଉପରେ ଉପସ୍ଥିତ ହେଲେ, ସେତେବେଳେ ସଦାପ୍ରଭୁ ଅସେକା ପର୍ଯ୍ୟନ୍ତ ସେମାନଙ୍କ ଉପରେ ଆକାଶରୁ ବଡ଼ ବଡ଼ ଶିଳା ବୃଷ୍ଟି କଲେ। ତହିଁରେ ସେମାନେ ମଲେ। ଇସ୍ରାଏଲ ସନ୍ତାନମାନେ ଖଡ଼ଗରେ ଯେତେ ଲୋକ ବଧ କରିନଥିଲେ, ତତୋଧିକ ଲୋକ ଶିଳାବୃଷ୍ଟିରେ ମଲେ। ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ। ପୁଣି ସେ ଇସ୍ରାଏଲ ସାକ୍ଷାତରେ କହିଲେ, ସୂର୍ଯ୍ୟ, ଗିବିୟୋନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର, ତୁମ୍ଭେ ଅୟାଲୋନର ତଳଭୂମିରେ ସ୍ତବ୍ଧ ହୁଅ। ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଏହା କି ଯାଶର ପୁସ୍ତକରେ ଲେଖା ନାହିଁ? ଆଉ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏରୂପ ଶୁଣିଲେ, ଏଥିପୂର୍ବେ ବା ଏ ଉତ୍ତାରେ ଏପରି ଦିନ ଆଉ ହୋଇନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ। ଏଉତ୍ତାରେ ଯିହୋଶୂୟ ଓ ତାଙ୍କ ସହିତ ସମୁଦାୟ ଇସ୍ରାଏଲ ଗିଲଗଲ ଛାଉଣିକି ନେଉଟି ଆସିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଗିବିୟନର ପଡ଼ୋଶୀ ପାଞ୍ଚଟି ଦେଶ ଗିବିୟନ ଉପରେ ଆକ୍ରମଣ କରିବାକୁ ଏକତ୍ରିତ ହେଲେ, ଗିଲଗଲରେ ଇସ୍ରାଏଲର ସୈନ୍ୟମାନେ କିଣାନୀୟ ମିଳିତ ସଂଗଠନକୁ ଆକ୍ରମଣ କଲେ। ପରମେଶ୍ୱର ଯିହୋଶୂୟଙ୍କ ପାଇଁ ବିଜୟ ନିଶ୍ଚିତ କଲେ। କିଣାନୀୟ ସୈନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଲେ ଏବଂ ସେମାନଙ୍କ ଉପରେ ସ୍ୱର୍ଗରୁ ବଡ଼ ବଡ଼ ପଥର ବର୍ଷଣ କଲେ। ଯେତେବେଳେ ରାତି ଆସିଲା ଏବଂ କିଣାନୀୟ ସୈନିକମାନେ ଅନ୍ଧକାରରେ ଲୁଚିବାକୁ ଚେଷ୍ଟା କଲେ, ପରମେଶ୍ୱର ସୂର୍ଯ୍ୟ ଅସ୍ତ ହେବା ବନ୍ଦ କରିଦେଲେ ଏବଂ ସେହି ସମୟରେ ଚନ୍ଦ୍ରକୁ ଉଠାଇଲେ, ଯାହାଦ୍ୱାରା ଇସ୍ରାଏଲ ଲୋକମାନେ କିଣାନୀୟ ସହଯୋଗୀମାନଙ୍କୁ ଉଜ୍ଜଳ ଆଲୋକରେ ଗୋଡ଼ାଇବାକୁ ସହଜ ହେଲା। ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ଆମ ପାଇଁ ଲଢ଼ିଥାନ୍ତି। ଆମେ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଯୁଦ୍ଧର ସୈନିକ ଅଟୁ। କିନ୍ତୁ ଆମର ଯୁଦ୍ଧ ଆକ୍ଷରିକ ଖଣ୍ଡା ଏବଂ ବର୍ଚ୍ଛାର ଯୁଦ୍ଧ ନୁହେଁ। ଆମର ଆଧ୍ୟାତ୍ମିକ ଯୁଦ୍ଧ ହେଉଛି ଆଜ୍ଞା ଦ୍ୱାରା ଜିତିବା, ବାକ୍ୟ ଏବଂ ପ୍ରାର୍ଥନାରେ ସଜ୍ଜିତ ହେବା। ଯେତେବେଳେ ଆମେ ନିର୍ଭୀକ ଓ ଦୃଢ଼ ବିଶ୍ୱାସ ସହିତ ଯୁଦ୍ଧରେ ଆଗକୁ ଯାଉ, ପରମେଶ୍ୱର ଆମେ ଜାଣିବା ଠାରୁ ବହୁତ ଅଧିକ ଆମକୁ ବିଜୟ ଦେବେ। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ କ'ଣ ଶିଖାନ୍ତି? ସଙ୍କଟରେ ଥିବା ଭାଇ କିମ୍ବା ଭଉଣୀମାନଙ୍କୁ ସାହାଯ୍ୟ କରିଥାଉ। କ'ଣ ଆପଣ ଏପରି ଜଣଙ୍କୁ ଜାଣନ୍ତି, ଯିଏ ନିଜ ବିଶ୍ୱାସରେ ସଂଘର୍ଷ କରୁଅଛନ୍ତି କିମ୍ବା ଏକ ଅପ୍ରତ୍ୟାଶିତ ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଅଛନ୍ତି? ଯେତେବେଳେ ଆମେ ଏପରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚିବା, ପରମେଶ୍ୱର ଆମକୁ ସାହାଯ୍ୟ କରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ବ୍ୟବହାର କରିବେ, ଯେପରି ସେ ଗିବିୟୋନକୁ ଉଦ୍ଧାର କରିବା ପାଇଁ ଇସ୍ରାଏଲକୁ ବ୍ୟବହାର କରିଥିଲେ। ଯେତେବେଳେ ଆମେ ଏହି ଉପାୟରେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁ, ଆମେ ତାଙ୍କ ଅନୁଗ୍ରହର ମାଧ୍ୟମ ହୋଇଥାଉ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୋତେ ଦୟା କର, ମୁଁ ଯେପରି ମୋର ପଡ଼ୋଶୀର ଏବଂ ଆଖପାଖ ଲୋକମାନଙ୍କର ସାହାଯ୍ୟ କରିପାରିବି ଏବଂ ସେମାନଙ୍କର ଦୁର୍ଦ୍ଦଶା ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରିବି। ମୋତେ ଦୟା କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।